Elderly lady after even 45, 50 ସମସ୍ତେ ଅଛନ୍ତି ଭିଟାମିନ୍ ଡି ଡେଫିସିଏନ୍ସି ଆଉ କ୍ୟାଲସିୟମ୍, ଭିଟାମିନ୍ ଡି ସମସ୍ତଙ୍କୁ ଆମେ ଲେଖା ହେଉଛି। ତ ଯଦି ଆପଣଙ୍କର କିଡ଼ନୀଟା ଖରାପ ଥିବ କିମ୍ବା ଆପଣଙ୍କର ବ୍ଲଡ଼ ଲେଭେଲ୍ ଯେତିକି ଦରକାର କ୍ୟାଲସିୟମର, ତାଠୁ ଯଦି ବେଶୀ ଅଧିକା ରହିଲା, that is the point of threshold। ସେଇଠି ଆକ୍ଚୁଆଲି ଷ୍ଟୋନ୍ ଫର୍ମେସନ୍ ହେଲା।
ଅନେକ ସମୟରେ ଗୋଟେ କଥା କୁହାଯାଏ ଯେ କ୍ୟାଲସିୟମ୍ ଅଧିକ ମାତ୍ରାରେ ଖାଇବା ଦ୍ୱାରା ମଧ୍ୟ ଷ୍ଟୋନ୍ ଫର୍ମ ହେଇଥାଏ। ଏହା ସତ୍ୟ?
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। କାହିଁକି ମୁଁ କହିବି, ଯେତେ elderly lady after even 45, 50 ସମସ୍ତେ ଅଛନ୍ତି ଭିଟାମିନ୍ ଡି ଡେଫିସିଏନ୍ସି ଆଉ କ୍ୟାଲସିୟମ୍, ଭିଟାମିନ୍ ଡି ସମସ୍ତଙ୍କୁ ଆମେ ଲେଖା ହେଉଛି। ତ ଯଦି ଆପଣଙ୍କର କିଡ଼ନୀଟା ଖରାପ ଥିବ କିମ୍ବା ଆପଣଙ୍କର ବ୍ଲଡ଼ ଲେଭେଲ୍ ଯେତିକି ଦରକାର କ୍ୟାଲସିୟମର, ତାଠୁ ଯଦି ବେଶୀ ଅଧିକା ରହିଲା, ଆପଣ ଗୋଟେ ଭାବନ୍ତୁ, ଗୋଟେ ଗ୍ଲାସ୍ରେ ପାଣି ନେଇଛନ୍ତି, ତାକୁ ଲୁଣ ପକାଇଲେ। ଆପଣ ଭାବନ୍ତୁ ଲୁଣ ହେଉଛି କ୍ୟାଲସିୟମ୍। ପାଣି ପକାଇଲେ, ତାକୁ ଆପଣ ଷ୍ଟିର୍ ଅପ୍ କଲେ, ଷ୍ଟିର୍ କଲେ କଲେ କଲେ, ଗୋଟେ ସମୟ ଆସିବ ଯେଉଁଥିରେ କି ଆପଣ ଦେଖିବେ ଲୁଣ ମିଶିବନି, and that is the point of threshold। ସେଇଠି ଆକ୍ଚୁଆଲି ଷ୍ଟୋନ୍ ଫର୍ମେସନ୍ ହେଲା। ସେଥିପାଇଁ ମୁଁ ସବୁବେଳେ କହେ କ'ଣ, ଯେତିକି ଲୁଣ ପାଣିରେ ମିଶିବା ପର୍ଯ୍ୟନ୍ତ ହେଉଛି, ସେତିକି ପର୍ଯ୍ୟନ୍ତ ଆପଣ ସେଫ୍ ଅଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଆମେ ତ ଡିସାଇଡ଼୍ କରିପାରିବାନି କେମିତି ଖାଇବା କ'ଣ। ଆପଣଙ୍କୁ ତା ପାଇଁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ହେଉଛି ନିଜର କେତିକି ସିମ୍ପଟମ୍ସ ରହୁଛି, ଅସୁବିଧା କେତେ କରେକ୍ସନ୍ ହେଲା। ଡାକ୍ତର କହିଛନ୍ତି ଆପଣ ଖାଆନ୍ତୁ, ତ ମାନେ କ'ଣ ଜୀବନ ଯାକ ଖାଉଥିବେ କି? ଆପଣ କ୍ଲେଭରଲି କ'ଣ କରିବେ, ପ୍ରତି ମାସେ 2 ମାସରେ ଥରେ ଥରେ ଗୋଟେ ଟେଷ୍ଟ କରିବେ। ସପୋଜ୍ ମନେକର ଆପଣଙ୍କର ଲେଭେଲଟା ଭଲ ଅଛି, ତାହେଲେ you withdraw. Suppose ମନେକର ଡାକ୍ତର କହିଛନ୍ତି ଆପଣଙ୍କୁ ପ୍ରତିଦିନ ଖାଇବା କଥା, ଆପଣ ଅଲ୍ଟରନେଟ୍ ଡେ କରନ୍ତୁ। ମାସେ କରିକି ଦେଖନ୍ତୁ ଆପଣଙ୍କର ଲେଭେଲଟା କେତେ ଅଛି। ଦେଖିଲେ ମନେକର ଅଲ୍ଟରନେଟ୍ ଖାଇଲେ ବି ଆପଣଙ୍କ ଲେଭେଲଟା ଭଲ ରହୁଛି, ଆପଣଙ୍କ 3 ଦିନ ଥରେ କରିଦିଅନ୍ତୁ। ଏଇ ରକମ କରିକି you are the only your health at your finger tips। ମୁଁ ସବୁବେଳେ କହେ, ଆପଣଙ୍କ ହାତରେ ଆପଣଙ୍କ ନିଜର ଅଛି ସ୍ୱାସ୍ଥ୍ୟ ସମ୍ପଦଟା ଆପଣଙ୍କ ପାଖରେ ଅଛି, କିନ୍ତୁ ତାକୁ କରିବେ କେମିତି? ଛୋଟ ଛୋଟ ଟିପ୍ସ। ଡାକ୍ତରଙ୍କ ପାଖକୁ ଆପଣ ଯାଇପାରୁନାହାନ୍ତି 6 ମାସ, କରିବେ କ'ଣ? ଆପଣ ମାସେ ଖାଇଲେ ଔଷଧ, ତାପରେ ଟେପର କରିବା ଆରମ୍ଭ କରିବେ। ଦେଖିଲେ ମନେକର ଆହୁରି କମିଗଲା, ରିଷ୍ଟାର୍ଟ କରିବେ, ତାପରେ ଡାକ୍ତରଙ୍କ ପାଖକୁ ଯିବେ। ଆଜିକାଲି ତ ଡାକ୍ତରମାନଙ୍କ ପାଖରେ ଆପଣ ନ ଯାଇକି ବି ଭିଡ଼ିଓ କନସଲଟେସନ୍ ଅଛି, ଆପଣ କରିପାରିବେ, ଯେଉଁଥିରେ କି ଆପଣ ସୁସ୍ଥ ରହିପାରିବେ ଆଉ ଅପଗ୍ରେଡ଼ ନିଜକୁ କରିପାରିବେ, ଖାଦ୍ୟ ଶୈଳୀ ହେଉ କିମ୍ବା ଔଷଧ ହେଉ।
ସାର୍, ଯେତେବେଳେ କିଡ଼ନୀ ଷ୍ଟୋନ୍ ହୁଏ, ଅନେକ ମାତ୍ରାରେ ଲୋକମାନେ ଡରିଯାଆନ୍ତି ଯେ ୟା ପରର ଟ୍ରିଟମେଣ୍ଟ କ'ଣ ହେବ, ହୁଏତ କିଡ଼ନୀ ଖରାପ ହେଇଯିବ ବା ଆମ ପୁଣି ଥରେ ସେତିକି କ୍ୟୁର୍ ହେଇପାରିବାନି। ତ ପ୍ରକୃତରେ କ'ଣ ରହିଛି ଏହାର ଟ୍ରିଟମେଣ୍ଟ?
ଆଚ୍ଛା, କିଡ଼ନୀ ଷ୍ଟୋନ୍ ଟା ଆକ୍ଚୁଆଲି ହୁଏ କିଡ଼ନୀରେ, କିନ୍ତୁ କିଡ଼ନୀ ଷ୍ଟୋନ୍ ଯେତେବେଳେ ୟୁରେଟରକୁ ଆସିଯାଏ, ସେଇଟା ୟୁରେଟ୍ରିକ୍ ଷ୍ଟୋନ୍ କହୁ, କିନ୍ତୁ ତାର ଓରିଜିନେଟ୍ ହୋଇଛି ସେ କିଡ଼ନୀରେ। ସେଇଟା ତା ବ୍ଲାଡରକୁ ଆସିଯାଏ, ତାକୁ ଆମେ ବ୍ଲାଡର ଷ୍ଟୋନ୍ କହୁ, କିନ୍ତୁ ସେଇଟା ଆକ୍ଚୁଆଲି ଓରିଜିନେଟ୍ ହେଇଥାଏ କିଡ଼ନୀରେ। ବେଳେବେଳେ ବ୍ଲାଡରରେ ଯଦି କିଛି ଆପଣଙ୍କର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ଥିବ କିମ୍ବା କିଛିଟା ଫରେନ୍ ବଡି ଥିବ, ତାହେଲେ ସିନା ସ୍ୱତଃପ୍ରବୃତ୍ତ ଭାବରେ, ଯେମିତି ପ୍ରୋଷ୍ଟେଟ୍ ପେସେଣ୍ଟ ହେଲା କିମ୍ବା କିଛି ଯଦି ଗୋଟେ ପୋଷ୍ଟ ସର୍ଜିକାଲ କିଛି ହେଇଛି, ତାହେଲେ ହେବ। ନହେଲେ mostly it's a kidney stone। ଆପଣ ଠିକ୍ କଥା କହିଛନ୍ତି, କିନ୍ତୁ ତାର ସାଇଟ୍ ଅନୁସାରେ କେଉଁ ଜାଗାରେ ସେ ଅଛି, ତାକୁ ଧରିକି ସେ ଷ୍ଟୋନ୍ଟା ନାମକରଣ ହେଇଛି। କିଡ଼ନୀ ଷ୍ଟୋନ୍, ୟୁରେଟ୍ରିକ୍ ଷ୍ଟୋନ୍, ତାପରେ ହେଉଛି ବ୍ଲାଡର ଷ୍ଟୋନ୍, ଆଉ ଯଦି ପରିସ୍ରା ରାସ୍ତା ରହିଗଲା ୟୁରେଥ୍ରାଲ ଷ୍ଟୋନ୍। କିଡ଼ନୀ ଷ୍ଟୋନ୍ କାହିଁ ହୁଏ ତ ଆମେ ଜାଣିଲେ, ତାର ଟ୍ରିଟମେଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଗରୁ କିଡ଼ନୀ ଷ୍ଟୋନ୍ କହିଲେ ଗୋଟେ କୋକୁଆ ଭୟ, କାହିଁକିନା ଗୋଟେ ଚିରା ହେବ, ଏଇଠୁ ଏତିକି ପର୍ଯ୍ୟନ୍ତ ଚିରା ହେବ, 8-10 ଇଞ୍ଚର ଗୋଟେ ଇନସିଜନ୍ ଦିଆହେବ, କିଡ଼ନୀକୁ ଆପ୍ରୋଚ୍ କରାହେବ, ଆପ୍ରୋଚ୍ କରିକି ତାକୁ ରକ୍ତାକ୍ତ ହେଇ ମାନେ ସେ ଭିତରୁ କିଡ଼ନୀ ଷ୍ଟୋନ୍ ବାହାର କରାହେବ। ଏବେ ମାନେ we are in a stage ଯେଉଁଥିରେ କି ପେସେଣ୍ଟ ପାଇଁ ଲକ୍ଜୁରୀ ଆଉ ଡାକ୍ତରଙ୍କ ପାଇଁ ଏତେ ଭଲ, କାହିଁକି ନା ଡାକ୍ତରମାନଙ୍କର ଆମେ ସବୁ ଗେଜେଟ୍ସ ଗୁଡ଼ାକ ସବୁ ବଢ଼ିଗଲା, ଟାଇମ୍ କମିଗଲା। ଆଗରୁ ମନେକର ଗୋଟେ ଦିନରେ ଆମେ କରିପାରୁଥିଲୁ ପାଞ୍ଚଟା ଅପରେସନ୍, ଛଅଟା ଅପରେସନ୍। ଏବେ ଅଛି ଗୋଟେ ଗୋଟେ ସେଣ୍ଟର ଯେଉଁଟାକି ଗୋଟେ ଦିନରେ ଆମେ କରିପାରୁଛୁ 50ଟା ସର୍ଜରୀ। ମୁଁ କହୁଛି ଖାଲି ୟୁରୋଲୋଜି କଥା କହୁଛି ମୁଁ, ବୁଝିପାରିଲେ ତ? କାହିଁକି? Because of laparoscopy, endoscopy, laser, ବର୍ତ୍ତମାନ ଆସିକି ରୋବୋଟିକ୍ସ। ତ ଆମ ହସ୍ପିଟାଲରେ ସବୁ ଅଛି, ରୋବୋଟ ବର୍ତ୍ତମାନ ଆସୁଛି। କିଡ଼ନୀ ଷ୍ଟୋନ୍ ପାଇଁ ଆମର ସବୁଠୁ ବେଷ୍ଟ ହେଉଛି ଟ୍ରିଟମେଣ୍ଟ RIRS, ଯେଉଁଟାକି ଆମେ କହୁଛୁ ରିଟ୍ରୋଗ୍ରେଡ଼, ତଳପଟୁ ହିଁ ରିଟ୍ରୋଗ୍ରେଡ଼ ଇଣ୍ଟ୍ରା ରିନାଲ ସର୍ଜରୀ। ବହୁତ ସେଣ୍ଟରରେ ସେଇଟା ଆଗରୁ କରି ଆସୁଛନ୍ତି, ଏବେ ବି କରୁଛନ୍ତି, ଯେଉଁଟାକି ଆମେ କହୁଛୁ PCNL, ପରକୁଟାନିୟସ୍, ମାନେ ପଛପଟୁ କିଡ଼ନୀକୁ କଣା କରି ପରକୁଟାନିୟସ୍ ନେଫ୍ରୋଲିଥୋଟୋମି।
ଷ୍ଟୋନ୍ଟାକୁ ଭାଙ୍ଗିକି କଢ଼ାଯାଏ, ବଡ଼ ଷ୍ଟୋନ୍ ଯଦି ଥିବ କଢ଼ାଯାଏ। ଯେଉଁଟା RIRSରେ ପେସେଣ୍ଟକୁ ତଳପଟୁ ହିଁ ପରିସ୍ରା ରାସ୍ତା ପଟୁ ଯାଇ ଆମେ ତାକୁ ଡଷ୍ଟ କରିକି ଗୋଟେ ଷ୍ଟେଣ୍ଟ ଦେଇକି ଆସୁ। ତ ତାର ଭେରାଇଟି ଭେରାଇଟି ଟ୍ରିଟମେଣ୍ଟ ଅପସନ୍ସ ଅଛି, ଯେଉଁଟାକି ଆପଣଙ୍କୁ କହିଲି ଗୋଟେ PCNL ହେଲା, RIRS ହେଲା। ବର୍ତ୍ତମାନ କ'ଣ ହେଲାଣି, କେତେଟା ଷ୍ଟୋନ୍ ଏମିତି ଅଛି, ସପୋଜ୍ ମନେକର ଆପଣ କରିବାକୁ ଯାଇଛନ୍ତି କିଡ଼ନୀ ଷ୍ଟୋନ୍ଟା ଯେଉଁଟାକି ଖସି ଆସିଲା ଆଉ ଗୋଟେ କ୍ୟାଲିକ୍ସକୁ, ଆମେ ବାରମ୍ବାର ପଙ୍କଚର୍ କରୁଥିଲୁ। ଗୋଟେ କିଡ଼ନୀ ଅଛି, ତାର ଏଇଠି ଷ୍ଟୋନ୍ ଅଛି, ଏଇଠି ଷ୍ଟୋନ୍ ଅଛି, ଏଇଠି ଷ୍ଟୋନ୍ ଅଛି। ସପୋଜ୍ ମନେକର ଆମର ଗୋଟେ ପଟେ ଆମେ କଣା କଲେ, କଣା କରିକି ଏଇ ଷ୍ଟୋନ୍ଟା ବାହାର କରିପାରିଲେ, ଆଉ ଏଇଟା କରିବା ପାଇଁ ଆଉ ଥରେ ଆମେ କଣା କରିବାକୁ ପଡ଼ିବ, ଏଇଟା କରିବା ପାଇଁ ଆଉ ଗୋଟେ କଣା ପଡ଼ିବ। କାହିଁକି କେତେଟା ଲୋକଙ୍କର କ୍ୟାଲିସିଆଲ ଆନାଟମି ଅଲଗା ଥାଏ, ସୋ କଟ୍ ଅଫ୍ ଥାଏ। ତ ସେଇ ଜିନିଷ ପାଇଁ ଏବେ କ'ଣ କରାହେଇଛି, ବର୍ତ୍ତମାନ ଗୋଟେ ବଢ଼ିଆ ବାହାରିଛି ECIRS, ମାନେ it's a simultaneous procedure. Patient ସେଇ ସୁପାଇନ୍ ପୋଜିସନରେ ଶୋଇଥିବ, ମୁହଁ ଉପରକୁ କରିକି ଶୋଇଥିବ। ସୁପାଇନ୍ରେ ହିଁ ଆମେ ପଛପଟୁ କିଡ଼ନୀ କଣା କରିକି କଲୁ। ଯେଉଁ କିଡ଼ନୀରେ ଯେଉଁ ଷ୍ଟୋନ୍ଟା ରହିଗଲା, ଆଉ ଜଣେ ସର୍ଜନ ସିଏ ଲେଜର ମାଧ୍ୟମରେ ଆର ଷ୍ଟୋନ୍ ଯାକ ବି କରିଦେଇପାରିବେ। ତ ଗୋଟିଏ ଥରରେ ମାନେ ଏତେ ଇମ୍ପ୍ରୁଭମେଣ୍ଟ ହେଇଗଲାଣି ସବୁ ଜିନିଷ, ଗୋଟିଏ ଥରରେ ଆପଣ ଦୁଇଟା ଯାକ ଷ୍ଟୋନ୍ ଆପଣ କରିପାରିବେ। ସବୁଠୁ ଭଲ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ଅଲଗା ସେଣ୍ଟର ମାନେ ଯେଉଁଠି ବି ଅଛି, ସେଇଠି ଆପଣ ଆଟଲିଷ୍ଟ ଯେଉଁ ସର୍ଜରୀ କରିବେ 2 ଦିନ ଷ୍ଟେ ମିନିମମ୍ କିମ୍ବା 3 ଦିନ ରଖିବେ। ଆମ ସେଣ୍ଟରରେ ପ୍ରୋବାବଲି ଇଣ୍ଡିଆର one of the only, either only or one of the centers ଯେଉଁଥିରେ କି ସକାଳୁ ଆପଣ ଅପରେସନ୍ କରିବେ, ସନ୍ଧ୍ୟାବେଳେ ଘରେ ଯାଇକି ଖାଇବେ ଡିନର ଫ୍ୟାମିଲି ସହିତ। Yes, the beauty of mix and match of the technique and the technology. ଯଦି ଆପଣ ଟେକ୍ନୋଲୋଜି ଅଛି, ଟେକ୍ନିକ୍ ନାହିଁ, you are at loss. When technology meets technique, the probably you will give the best of treatment to the patient. ଆଉ ପେସେଣ୍ଟ ଯଦି ରାତିରେ ଯାଇକି ଘରେ ଡିନର କରିପାରିଲା, ସେ ଜାଣି ବି ପାରିଲାନି ଯେ ସକାଳୁ ଆସିକି ଭର୍ତ୍ତି ହେଲା, ଅପରେସନ୍ ହେଲା, ସନ୍ଧ୍ୟାବେଳେ ଯାଇ ଘରେ ଡିନର କଲା, ସେ ଜାଣି ବି ପାରିଲାନି ଯେ ମୋର ଅପରେସନ୍ କିଛି ହେଲା। And at the same time scarless, କିଛି କେଉଁଠି ତାର କଟା ନାହିଁ, କଟି ନାହିଁ, କିଛି ନାହିଁ, ପେସେଣ୍ଟ ଆରାମସେ ଯାଇକି ଘରେ ଖାଇପାରିଲା।
ସାର୍, ସେଇଭଳି ଭାବରେ ଆଉ ଗୋଟେ ଚିନ୍ତା ଲୋକଙ୍କୁ ହୁଏ ଯେ ଯଦି ଗୋଟେ କିଡ଼ନୀ ଖରାପ ହେଇଯାଉଛି ବା ସେମାନେ ଗୋଟେ କିଡ଼ନୀ ଡୋନେଟ୍ କରିଦେଇଛନ୍ତି, ଗୋଟିଏ କିଡ଼ନୀରେ କେତେ ଦିନ ଯାଏଁ ସେମାନେ ସୁସ୍ଥ ରୂପେ ବଞ୍ଚିପାରିବେ?
ଏଇ କୋଶ୍ଚିନ୍ଟା ବୋଧେ ଆମେ ପ୍ରତି ମାସରେ 4-5 ଥର ଆନ୍ସର୍ କରୁଛୁ। ଭଲ ହେଲା କୋଶ୍ଚିନ୍ଟା ପଚାରିଲେ ଆପଣ। ମୁଁ ଯେଉଁଟା ଆପଣ ଫାଷ୍ଟ କହିଥିଲି, ଆପଣ ଭୁଲି ଯାଇଥିବେଣି, ଏତେ ସମୟ ହେଲାଣି। ପ୍ରତି 1000ଟା ପିଲାରେ ଜନ୍ମ ହେଉଛନ୍ତି ଗୋଟେ ପିଲା ଯାହାର କି ଗୋଟେ କିଡ଼ନୀ ରହୁଛି, ଆଉ ସେମାନେ ବଞ୍ଚୁଛନ୍ତି ନର୍ମାଲ୍ ଲାଇଫ୍, 80 ବର୍ଷ, 100 ବର୍ଷ, 50 ବର୍ଷ, ଯେତିକି ତାଙ୍କର ଲାଇଫ୍ ସ୍ପାନ୍ ସେତିକି ସେ ବଞ୍ଚିଲେ। ଏହାର କହିବାର ଗୁରୁତ୍ୱ ହେଉଛି କ'ଣ, ଆମକୁ ଦରକାର ଗୋଟେ କିଡ଼ନୀ। ଭଗବାନ ଦେଇଛନ୍ତି buy one get one free, ଗୋଟେ ଷ୍ଟାଣ୍ଡ ବାଇ ଦେଇଛନ୍ତି। ଆମେ ତାକୁ ରଖିବାକୁ ପଡ଼ିବ ଜାଗ୍ରତରେ। ଯଦି ମନେକର ଗୋଟେ କିଡ଼ନୀ ଆପଣଙ୍କର ଷ୍ଟୋନ୍ ହେଲା କିମ୍ବା ପିୟୁଜ ଅବଷ୍ଟ୍ରକ୍ସନ୍ ହେଲା, ଖରାପ ହେଇଗଲା, କାଢ଼ି ଦେଉଛୁ ଆମେ। ସେ ପିଲାର ବୟସ ହେଇଥିବ 5 ମାସ କି ହେଇଥାଇପାରେ 50 ବର୍ଷ, ଇମେଟେରିଆଲ। ଖରାପ ହେଇଗଲେ ବି ଆମେ ଯେତେବେଳେ କାଢ଼ି ବି ଦେଉଛୁ, ସେଇ ପିଲା ବଞ୍ଚୁଛି ନର୍ମାଲ। 5 ମାସରେ ବି ଯେଉଁ ଅପରେସନ୍ କରୁଛୁ, ସିଏ ବଞ୍ଚୁଛି ତାର 80 ବର୍ଷ, 100 ବର୍ଷ। ସପୋଜ୍ ଗୋଟେ ଲୋକର ଦୁଇଟା ଯାକ କିଡ଼ନୀ ଖରାପ ହେଇଛି, ଯେଉଁଟାକି ଆମେ କହୁଛୁ କ୍ରନିକ୍ କିଡ଼ନୀ, ଯେଉଁଟାକି ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ୁଛି। ଆମେ କ'ଣ ଦୁଇଟା କିଡ଼ନୀ ଦେଉଛେ କି? ନା, ଆମେ ଗୋଟେ କିଡ଼ନୀ ଦେଉଛେ। ତା ଅର୍ଥ ହେଲା ଆମକୁ ବଞ୍ଚିବା ପାଇଁ ଗୋଟେ କିଡ଼ନୀ ଦରକାର। God is so kind enough, ଆମକୁ ଦୁଇଟା କିଡ଼ନୀ ଦେଇଛି। ଯେହେତୁ ଆଉ ଜାଗା ନାହିଁ, ସେତିକି ଦେଇଛି। ଯଦି ଲିଭର ଦୁଇଟା ଦେଇପାରିଥାନ୍ତେ ଭଗବାନ, ତମେ ଚାଲିପାରନ୍ତେନି, କାହିଁକି liver is so heavy. Kidney ଯେହେତୁ ଛୋଟ, ସେ ଦୁଇଟା ଦେଇଛନ୍ତି। ଲଙ୍ଗସ୍ ଯେହେତୁ ପବନ ଅଛି, ୱେଟ୍ ବେଶୀ ନେଉନି, ସେ ଦୁଇଟା ଦେଇଛନ୍ତି। ମୁଣ୍ଡ ଏତେ ହେଭି, ଦେଇପାରିବନି ଦୁଇଟା। ସେଥିପାଇଁ ତାକୁ ଧରିକି ସେ ଦେଇଛନ୍ତି। ଭଗବାନ ତାକୁ ଭାବି ଚିନ୍ତିକି କରିଛନ୍ତି, କାହାର କାମ କେତେ, ଓଜନ କେତେ। ଲିଭର ଦୁଇଟା କିଡ଼ନୀ ନେଇ ଛଅଟା କିଡ଼ନୀ ମିଶିଲେ ତାର ଓଜନ ଯେତିକି, ଲିଭର ଗୋଟେ ଲିଭରର ଓଜନ ସେତିକି। ତାକୁ ଧରିକି ବନା ହେଇଛି। ଆପଣ ସଚେତନ ରହିଲେ, ଗୋଟେ କିଡ଼ନୀ ଆପଣ ଯଦି ବି ପଳେଇଛି, ତାହେଲେ ବି ଡରିବାର ନାହିଁ। କିନ୍ତୁ ଆର କିଡ଼ନୀଟାକୁ ସଚେତନ ହେବେ, ଯେମିତି ବଞ୍ଚେଇକି ରଖିବେ।